ପୁରୀ ଜିଲ୍ଲା ଚାରିଛକଠାରେ ବିଷୁବ ପଣା ସଂକ୍ରାନ୍ତିରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବା ବିଜେପି ମୁଖପାତ୍ର ନିମାପଡ଼ାଠାରୁ ଚାରିଛକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରି ଚାରିଛକଠାରେ ଥିବା ବ୍ରହ୍ମେଶ୍ୱର ମହାଦେବ ପଡ଼ିଆରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ପଣା ଭୋଗକୁ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ପଣା ବଣ୍ଟା କରିଥିଲେ। ଏହି ଶୋଭାଯାତ୍ରାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ 5000 ଉର୍ଦ୍ଧ୍ୱ ମହିଳା, ପୁରୁଷ, ସମୀର କର୍ମୀ ଯୋଗ ଦେଇଥିଲେ। ତେବେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଆଉ ଆପଣମାନେ ଜାଣିଥିବେ ପ୍ରଭାତୀ ପରିଡ଼ା ଏବଂ ସମୀର ରଞ୍ଜନ ଦାସଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ। ଏବେଠୁ ସମୀର ଦାସ ନିଜ ସଂଗଠନକୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ପ୍ରଭାତୀ ପରିଡ଼ାକୁ ଚେକ୍ ଦେବାକୁ ଏକ ପ୍ରକାର ସମୀର ଷଡ଼ଯନ୍ତ୍ର ତିଆରି କରୁଛନ୍ତି ବା ଷ୍ଟ୍ରାଟେଜି ତିଆରି କରୁଛନ୍ତି ବୋଲି ଯାହା ନିମାପଡ଼ା ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଆଜି ଓଡ଼ିଆ ନବବର୍ଷର ଅଭିନନ୍ଦନ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ସମସ୍ତ ନିମାପଡ଼ା ଗୋପବାସୀଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ ଜଣାଉଛି। ଆମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପଣା ସଂକ୍ରାନ୍ତିକି ଆମେ ଓଡ଼ିଆ ନବବର୍ଷ ଭାବରେ ପାଳନ କରୁ। ଚଳିତ ବର୍ଷ ଏକ ବିଶେଷ କାର୍ଯ୍ୟକ୍ରମ ହେଉଛି, ଆଜି ଓଡ଼ିଆ ନବବର୍ଷ ସହିତ ଆମର ସଂକଳ୍ପ ଦିବସ ପାଳନ ହେଇଛି।
ଆଜି ଓଡ଼ିଆ ନବବର୍ଷରେ ପଣା ସଂକ୍ରାନ୍ତି ଉପଲକ୍ଷେ ସମୀର ଦାସଙ୍କ ନେତୃତ୍ୱରେ ହଜାର ହଜାର ଲୋକ, ଗୁରୁଜନମାନେ, ଯୁବସାଥୀମାନେ, ମା ମାନେ ଆସି ନିମାପଡ଼ା ନୂଆ ବସଷ୍ଟାଣ୍ଡ ଠାରୁ ଚାରି ଛକଟି ଉପସ୍ଥିତ ହେଲେ। ଏଠି ଆମେ ପଣା ବଣ୍ଟନ କରି ସମସ୍ତେ ଆନନ୍ଦ କଲୁ। ଆଜି ଏ ସଂକଳ୍ପ ନେଲୁ, 2027 ମସିହା ପଞ୍ଚାୟତ ନିର୍ବାଚନରେ ଆମ ସଂକଳ୍ପ ପୁରା କରିବୁ। ଯାହା ନିଷ୍ପତ୍ତି ନେଇଥିଲୁ 2024ରେ, ଯେମିତି ଶଙ୍ଖ ନାହିଁ, ସମୀର ନାହିଁ ତ ଶଙ୍ଖ ନାହିଁ, ଏବେ ସେମିତି 27 ମସିହାରେ ଆମର ପଞ୍ଚାୟତ ଇଲେକ୍ସନରେ ଯେଉଁ ପୋଷ୍ଟରେ ପ୍ରଭାତୀର ଫଟୋ ଥିବ, ସିଏ କେମିତି ହାରିବ, ତା ପାଇଁ ଆମେ ସଂକଳ୍ପ ନେଇଛୁ।
Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।